Hello hi, good morning, welcome back to my YouTube channel Sanju Vlogger. ମୁଇଁ ଆଜି ଛାତ ଉପରେ ଅଛି। ଏବେ ଟିକେ ଆଗରୁ ବର୍ଷା ହେଉଥିଲା, ଦେଖିପାରୁଥିବ ସବୁଆଡ଼େ ପୁରା ଓଦା। ମୁଁ ଏବେ ଅଛି ଏଇନେ ବି ପୁରା ଓଦା, କିନ୍ତୁ ଖରା ବି ବହୁତ ହେଇଛେ, ବର୍ଷା ବି ବହୁତ ହେଇଛେ। ଏପଟେ ଦେଖ ଆମ ଦୁଆରେ ଏବେ ଏଇଟା ବର୍ଷା ପାଣି। ବର୍ତ୍ତମାନ ଏବେ ଗୋଟେ ମିନିଟ୍ ହେଇଛେ ବର୍ଷା ବନ୍ଦ ହେଇଛେ। ଦେଖ କେତେ ପାଣି ପଡ଼ୁଛି ଦେଖ, ହେଲା। ଆଉ ବହୁତ ସ୍ପିଡ଼ ଖରା ହଉଛି। ତାପରେ ଏଇଟା ଆମର ଘର, ଏଇଟା ଆମର ଛାତ ଉପରେ ଅଛି। ଏବେ ଏଇଟା ଆମର ବାରିପଟ ଦେଖ। ଏବେ ଦେଖ କେତେ ବହୁତ ବଢ଼ିଆ ଗୋଟେ ମେଘୁଆ ଗଛ ଲାଗିଛି, ପିଜୁଳି ଗଛ। ସେ ଗୋଟେ ପିଜୁଳି ଗଛ, ଏଇଟା ଗୋଟେ ପିଜୁଳି ଅଛି, ଏଇଟା ବି ଗୋଟେ ପିଜୁଳି, ପାଞ୍ଚଟା ପିଜୁଳି ଗଛ। ଏଇଟା ସୀତା ବଢ଼ାଲି ଗଛ। ତମମାନଙ୍କ ଭାଷାରେ କାଣା ସେଟା ତମେ ଜାଣିଥିବ, ଆମ ଆଡ଼େ ତାକୁ ସୀତା ବଢ଼ାଲି କହେସନ୍। ଆଉ ସେଠାରେ ଅଁଳା ଅଛି, ଯେନ୍ଟାକି ଗୁରୁବାର ଦିନ ପୂଜା ହେଇସି ତାର ଡାଳ, ଯେନ୍ଟାକି ଲକ୍ଷ୍ମୀ ମା ମାଣବସା ଗୁରୁବାର ଦିନ ଯେନ୍ ବସା ହେଇସି। ଆର୍ ଏପଟେ ବେଲ ଗଛ ବି ଅଛି, ତା ସହିତ ଆଉ ଗୋଟେ ଅଁଳା ଗଛ ସେପଟେ ବି ଲାଗିଛି, ଦେଖିପାରୁଥିବ। ଆର୍ ସିଆଡ଼େ ତ ପୁରା ଜଙ୍ଗଲ ଭଳିଆ ହେଇଛି। ଏଇଠି ବହୁତ ଥଣ୍ଡା ଶୁଦ୍ଧ ପବନ ଆଉଛି। ଏଇଠି ବାରିଟା ଏତେ ଗଛ। ମୁଁ ତ ନିଜେ କହିବି ତମମାନେ ବି ନିଜ ବାରିପଟେ ବଗିଚାରେ ଗଛ ଲଗାଅ, ଫୁଲ ଗଛ ହଉ କିନ୍ତୁ ବଡ଼ ବଡ଼ ଗଛ ବି ହଉ, ଆୟୁର୍ବେଦିକ ଗଛ ବି ଲଗାଅ। ଏବେ ଦେଖ ଏତେ ଖରା କରୁଛି ଯଦି ୟା ଉପରୁ ଦେଖି ବି ହେଉନାହିଁ। ତ ଚାଲ ଆମେ ସେ ଆର ପଟ ବିଲ୍ଡିଂ ଦେଖ, ସେ ଦି ବିଲ୍ଡିଂ ଅଛି, ସେ ଦି ବିଲ୍ଡିଂ ଉପରକୁ ଯିମା ଆର୍ ଆମର ଗାଁଟା ଆମେ ସମସ୍ତଙ୍କୁ ଦେଖେଇବି। ତ ଚାଲ। ଆର୍ ଏପଟେ ଦେଖ, ସେ ଛାତ ଉପର ଗୋଟେ ଆମେ ଏପଟକୁ ଆସିଲା, ଏପଟେ ବି ପୁରା ଦେଖ ଆକାଶରେ କେମିତି ବାଦଲ ଦେଖ, ୱାଓ, ବହୁତ ସୁନ୍ଦର ଦେଖାଯାଏ ସୂର୍ଯ୍ୟ କିରଣ। ଆହୁରି ମେଘ ବି ଉଠିଛି। ଆଉ ଏବେ ବର୍ଷା ହେଇଛି ନା, ଚାରିଆଡ଼େ ଯେ ଗୁଣ୍ଡ ଗୁଣ୍ଡା ସବୁ ଉଡ଼ୁଥିଲା ସବୁ ପୁରା କ୍ଲିଅର ହେଇଗଲା। ମୋ ଛାତ ଉପରେ ଗୋଟେ ତୁଳସୀ ଗଛ ଲାଗିଛି, ସାଇଡ଼ରେ ବି ଅମୃତଭଣ୍ଡା ଗଛ ଅଛି, ଗୋଟେ ଗୋଶାଳା ଅଛି, ଗାଈ ଗୁହାଳ। ଏଇଟା ଆମର ସାଇଡ଼୍ ଘର ଲୋକ, ଏଇଟା ତାଙ୍କର ଘର ଏବେ ବନୁଛନ୍ତି। ବଢ଼ିଆ ଅଛି ଗୋଟେ ଦେଖ। ଏଟାକୁ କାଣା କହିଛ ତମେ ଗାଇସ୍? ତମେ କମେଣ୍ଟ କରି କହିବ ଏଇ ପକ୍ଷୀକୁ ତମେ କାଣା କହିଛ ଏଇଆକୁ। ଏପଟେ ଦେଖ ଅମୃତଭଣ୍ଡା, ୱାଓ, ବହୁତ ସୁନ୍ଦର ଦେଖୁଛ। କାହା କାହା ବାରିଆଡ଼େ ଅମୃତଭଣ୍ଡା ଲାଗିছে କମେଣ୍ଟ କରି କୁହ। ଆଉ ଏପଟେ ଦେଖ ମେଘ, ଆକାଶରେ ତ ବହୁତ ବଢ଼ିଆ ମେଘ ଦେଖାଯାଉଛି, ଦେଖ ବହୁତ ସୁନ୍ଦର ଦେଖାଯାଉଛି। ଆଉ ବଢ଼ିଆ ଥଣ୍ଡା ଥଣ୍ଡା ପବନ ବି ମାରୁଛେ। ଏପଟେ ବାରିପଟ। ଏବେ ଯାଉଛି ମାସ ଛାତ ଉପରକୁ, ଯେନ୍ଟାକି ଆଗରୁ କହିଥିଲି ଛାତ ଉପରକୁ ଯାଇକି ଆମର ଗାଁଟା ଦେଖେଇବି ବୋଲିକି। ତ ଚାଲ। ସୋ ଫ୍ରେଣ୍ଡସ୍, ମୁଇଁ ଏବେ ପଳେଇ ଆସିଲି ଗାଧେଇ ପୁଧାଇକି। ମାନେ ସେ ଛାତ ଉପରକୁ ଏଇ ଛାତ ଉପରକୁ ଆସବା ଲାଗି ହେଲେ ଏବେ ବହୁତ ଟାଇମ୍ ଲାଗିଗଲା, ପାଖାପାଖି 5 ମିନିଟ୍ ଲାଗିଗଲା। କିନ୍ତୁ 5 ମିନିଟ୍ ପରେ ମୁଁ ଭାବିଲି ଗାଧେଇ ପୁଧାଇକି ଖାଇ ପିଇକି ସେଟା ପଳେଇ ଆସିବି ଆଉ ତାପରେ ଦେଖେଇଦେବି ବୋଲି ଭାବିଲି। ଇଏ କବାଟ ଓପନ୍ ଦ ଡୋର୍, ଛାତ ଉପରକେ। ଇଏ ହେଉଛି 3 ନମ୍ବର ବିଲ୍ଡିଂ। ଏବେ ଏଇଟା ଦେଖ, ପୁରା ଇଲାକା ଯେତେ ଅଛି ଆମ ଗାଁ ଇଲାକା ସବୁ ଯାକ। ଏଇଟା ଯେନ୍ ଦେଖୁଛ, ଏଇଟା ଆମର ଛାତ। ବର୍ତ୍ତମାନ ଏବେ ଏଇଟା ନିହ ବନା, ଏଇଟା ବନା ହେବା ଆହୁରି। ଏପଟେ ଦେଖ ଆମର ଗାଁର ଗୋଟେ ରୋଡ଼ ଯେ ବନାବା, ଆମେ ଯେ ରୋଡ଼ ଯେ ବନାଲା ହଉଥିଲା ଏଇଟା ସେଟା ଏଇ ଗାଁ ଏପଟୁ ପୁରା ଯାଇକି ସେଇ ଯେ ପିଲାଟେ ଯାଉଛି ଦେଖ, ସେତେ ଦୂର ତକ ଚାଲିଛେ, କମ୍ପ୍ଲିଟ୍ ହେଇଗଲାନ କାମ। ଏ ସବୁ ଯାକ ଆମର ଗାଁରେ ସବୁ ଲୋକମାନେ ଏଇନେ ଅଛନ୍। ଆଉ ଦେଖ ଆମର ଭିଉ ଦେଖ, ଭଲସେ ଦେଖ, ଆଗ ଗାଁଟା ଦେଖ, ବଢ଼ିଆ ଅଛି ଦେଖିଲ। ଏସବୁ ଯାକ ଆମର ଗାଁ। ଆର୍ ଏଇନାର ଛାତ ଉପରେ ଦେଖ ଆସମାନଟା, ୱାଓ, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି ନିଆ। ଏବେ ତ ବର୍ଷା ହଉଥିଲା, ଛାଡ଼ିଗଲା ପୁଣି ବର୍ଷା। ସମସ୍ତଙ୍କନୁ ହାଇଏଷ୍ଟ ବିଲ୍ଡିଂ ଅଛି ଆମର ଏଇଟା। ଏଇଟା ବି ଆମରଟା। ଆମର ଏଇଟା ଦେଖ ଦୁଇ ଦୁଇଟା ଡିସ୍ ଏଇଟା ଚାଲୁଛେ, ସେଟା ବି ଚାଲୁଛେ। ଆର୍ ଯେନ୍ ଦେଖାଯାଉଛି ସେ ଯେନ୍ ପାଣି ଡ୍ରମ୍ ଦେଖ, ସେଇଟା ଆମର ବଗିଚା। ଆର୍ ଏଇପଟେ ଯେନ୍ ଗଛ ଯାକ ଦେଖାଯାଉନି ଗାଁ, ଏଇଟା ବି ଆମର ବାରିପଟର ବଗିଚା ଏଇଟା। ଏଇ ଗଛ ଯାକ। ଆର୍ ମୁଇଁ ଅଛେ ଆମର ଗାଁର ହାଇଏଷ୍ଟ ବିଲ୍ଡିଂ ଉପରେ, ମାନେ ଆମର ଛାତ ଉପରେ ଅଛେ। ବାପରେ, ବହୁତ ଥଣ୍ଡା ପବନ ମାରୁଛେ ଗାଇସ୍, ବହୁତ ଭଲ ଲାଗୁଛେ ଏନେ।
ଆଉ ଗୋଟେ କଥା, ଆଉ ଗୋଟେ ଜିନିଷ ଦେଖ, ଏପଟେ କଖାରୁ ଗଛ। କାହାର ବାରିପଟେ କଖାରୁ ଲାଗିଛି କୁହ ତ? ଏ କଖାରୁ ଲାଗିଛି। ଏବେ ଦେଖ, ଲାଇଟ୍ର ବଲ୍ ଅନଲିମିଟେଡ଼ ହେଇ ଜଲୁଛେ, କେତେବେଳେ ବନ୍ଦ ନାହିଁ। ଦେଖ, ଏଇଟା ବାଲକୋନିଟେ ବନେଇବି, କିନ୍ତୁ ବହୁତ ସୁନ୍ଦର ବାଲକୋନିଟେ ଏଇଟା ବନେଇବି ମୁଇଁ। ସେଥିର୍ଲାଗି ଦେଖ ରଖା ହେଇଛେ ଛାତ, ତା ଉପରେ ଛାତ ପଡ଼ବା। ଆଉ ସାଇଡ଼୍ରେ ମାନେ ପାଖାପାଖି 2 ଫୁଟର ଏ କାନ୍ଥ, 2 ଫୁଟ ତଳୁ କାନ୍ଥ ଉଠାଯିବା, ତା ଉପରେ କାଚ ଲଗାଯିବା। ପୁଣି ତାର ଉପରେ ଆମର ଫୁଲ ଗଛ ସବୁ ଯାକ ଅଛି, ଷ୍ଟାଇଲ୍ ଷ୍ଟାଇଲ୍ ଗଛ ଯାକ ସେଟା ବି ଲଗାବି ନେ। ଆରେ ଏଇଟା ଦେଖ ଏବେ ସେଇଟା ତ ଆମର ଗାଁ ଦେଖିଲା। ତାର ନେକ୍ସଟ ଭିଡ଼ିଓରେ ମୁଇଁ ଆହୁରି କିଛି ଅଲଗା ଦେଖାବି। ଗାଁ କେମିତି ଲାଗଲା, ଆମର ବଗିଚା, ଆମର ଘର କେମିତି ଲାଗଲା, କମେଣ୍ଟ କରି କହିବେ। ଆର୍ ଏଥର ପରେ ନୂଆ ଭିଡ଼ିଓରେ ଆଣମା ଅଲଗାର ଇଭିନିଂରେ। ସେ ଭିଡ଼ିଓ କି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା। Bye bye, thanks for watching guys.